ବ୍ୟାଙ୍କରୁ ଯେଉଁ ବ୍ୟକ୍ତିମାନେ ଲୋନ୍ ନେଉଛନ୍ତି, ରିପେମେଣ୍ଟ କରିପାରୁନାହାନ୍ତି, ସେମାନଙ୍କୁ ବ୍ୟାଙ୍କର ଏଜେନ୍ସି ମାନେ କହୁଛନ୍ତି, ବ୍ୟାଙ୍କର ଏଜେନ୍ସି ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି କି ଟଙ୍କା ଜଲ୍ଦି ଫେରସ୍ତ କର, EMI ଠିକ୍ରେ ପଇଠ କର, ନହେଲେ ଘରେ ପଶିକି ଆମେ ଆଦାୟ କରିବୁ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏଇଟା ଠିକ୍ କି? ସେମାନେ ଘରେ ପଶିକି ଆଦାୟ କରିବା ଠିକ୍?
ଅଭାବ ଥିବା ଯୋଗୁଁ ଆମେ ଲୋନ୍ କରିଥାଉ ଏବଂ ସେଇ ଲୋନ୍ ନ ସୁଝିବା ଯାଏ ଆମେ ତାର ଇଣ୍ଟରେଷ୍ଟ ମଧ୍ୟ ଦେଇଥାଉ। ଯଦି ଲୋନ୍ ନ ସୁଝିବା ଯୋଗୁଁ ବ୍ୟାଙ୍କ ବାଲା ଆମକୁ ଧମକ ଦେଇଥାନ୍ତି କି ଆମେ ତୁମ ଘର ଭିତରେ ପଶିଯିବୁ, କିମ୍ବା ସେମାନେ ଘର ଭିତରେ ପଶି କୌଣସି ପାଟିତୁଣ୍ଡ କରିଥାନ୍ତି, ତାହେଲେ ଜାଣି ରଖନ୍ତୁ, ସେମାନେ ଏଭଳି କରିପାରିବେ ନାହିଁ। ଯଦି ଲୋନ୍ ସୁଝା ନ ହୋଇଛି, ତେବେ ତାଙ୍କର ପ୍ରଥମ କାମ ହେଉଛି ସେମାନେ ପ୍ରଥମେ ଗୋଟେ ଲିଗାଲ ନୋଟିସ୍ ଦେବେ ଲୋନ୍ ସୁଝିବା ପାଇଁ ଏବଂ ତାପରେ ମଧ୍ୟ ଯଦି ଲୋନ୍ ସୁଝା ନ ହୋଇଛି, ତାହେଲେ ସେମାନେ କୋର୍ଟ ଯିବେ ଏବଂ ଗୋଟେ ପ୍ରପର ସୁଟ୍ ଫାଇଲ୍ କରିବେ ରିକଭରି ଅଫ୍ ମନି ପାଇଁ। ଯଦି ସେମାନେ ଘର ଭିତରେ ପଶି କୌଣସି ବି ପାଟିତୁଣ୍ଡ କରୁଛନ୍ତି ବା ଧମକ ଦେଉଥାନ୍ତି, ତେବେ ଆପଣ ସେମାନଙ୍କ ନାଁରେ ଓଲେଟା ପୋଲିସ ଷ୍ଟେସନ ଯାଇ ଏଫଆଇଆର୍ ମଧ୍ୟ ଦେଇପାରିବେ ଏବଂ ଏହାଛଡ଼ା ଆଇପିସିର 503 ଏବଂ 506 ଅନୁଯାୟୀ ସେମାନଙ୍କୁ 2 ବର୍ଷର ଜେଲ୍ ଦଣ୍ଡ ଏବଂ ଫାଇନ୍ ମଧ୍ୟ ରହିଛି। ଏହାଛଡ଼ା ଡିଫାମେସନ୍ ପାଇଁ 499 ଏବଂ 500 ଅନୁଯାୟୀ ସେମାନଙ୍କୁ 2 ବର୍ଷର ଜେଲ୍ ଦଣ୍ଡ ଏବଂ ଫାଇନ୍ ମଧ୍ୟ ଦିଆଯିବ। ଏଭଳି ନୂଆ ନୂଆ ଲ ବିଷୟରେ ଜାଣିବା ପାଇଁ ଆମର ନୃପଦ ଲ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ନମସ୍କାର।